My God. Oh my God. ଆମେ ଯାଉଛୁ ସେଇଠି ନା ବୁଲିବୁ ଏବେ। ପରି ପାର୍କ ଯିବୁ ନା? ଏଇଠି ଆମର ଯଜ୍ଞ ହବ, ସମସ୍ତେ ଆସ ଦେଖିବାକୁ ହେଲା। ହବ ନା? ହଁ, ତମ ଗାଁକୁ ବି ଆସିବେ।
ଆସିବେ ନାହିଁ, ଆମର ସେପଟେ ସପୋର୍ଟିଂ ନାହିଁ ନା।
ହଁ।
ନହେଲେ କିଛି ଆରେଞ୍ଜ କରିପାରୁନି, ପଇସା ନାହିଁ ଆରେଞ୍ଜ।
ଆଉ ଏଇଟା ହେଲା ଆମର ବେସିଂଟା। ଇଆଡ଼େ କ'ଣ ଗରମ ହାବା ଆଇଲା। ହଁ ବା।
ଏପଟେ ଗୋଟେ ଯାନବାହନ ଅଧିକ ଯାଉଛି ବୋଲି।
ହଁ। ଆମେ ଯାଉଛୁ ମାମୁଁ ଘରକୁ। ଦେଖନ୍ତୁ, ପରିବା ମା ରେଡ଼ି ହେଇଛନ୍ତି। ହେଉଛି ଆମର ଭଲ ଭାଇ, ଆଉ ମୋର ଭଲ ଭାଇ କେହି ନାହାନ୍ତି।
ଖରାପ ଭାଇ।
ଇଏ ମୋ ଭଲ ଭାଇ, ଆଉ ମୋର ଭଲ ଭାଇ କେହି ନାହାନ୍ତି। ମୁଁ ଆଉ ଆସିବି।
ମୁଁ ନୁହଁ, ଆଉ କ'ଣ କରିବା?
ଆଉ ସେ ହେଉଛନ୍ତି ମୋ ଭାଉଜ। ଦେଖନ୍ତୁ, ଇଏ ହେଉଛି ମୋ ଭଲ ଭାଇ। ଇଏ ଏକା ମୋତେ ଛୋଟରୁ ବଡ଼ ପାଠ ପଢେଇଛନ୍ତି, ଆଉ କେହି କଣ? ଦେଖ, ମୋ ଭାଇ କାନ୍ଦୁଛନ୍ତି, ଦେଖନ୍ତୁ।
ଯା ତୁ।
ଭାଇ, ମୁଁ କାନ୍ଦିଲି, ମୁଁ କାନ୍ଦିଲି, ତମକୁ ଭଲ ଲାଗୁଛି?
ନାଇଁ।
ନାଇଁ, ତୁ କାନ୍ଦିବୁନୁ ହେଲା।
ଯା ଯା।
ଅଛି ତ।
ଭାଇ ଚିକେନ ରୋଷେଇ କରିବି।
ହଁ।
ଘର
ହଁ, ଏଇଟା ସେଇ ସାନ ଏଇଠି ସୁପ୍ରିୟାଙ୍କର ଘର। ସେଇ ମହେଶ ଘର।
ସେଇ ମାଟି ଘରଟା।
ହଁ, ସେଇ ତ ଆଉ ତାଙ୍କର ଆଉ। ହଁ, ସେଇ।
ଭାଇମାନେ ବୋଧେ ଗାଈ ଭାଇ ଆଣିକି ରଖିବେ, ଗୁହାଳ ଘର ବନଉଛନ୍ତି।
ନା ଲୋ।
କିଏ ରହିବ ସେଇଠି ଯେ? ବଡ଼ ଭାଇ ରଖିବେ।
ହଁ, ଜିତେ ଭାଇ ରହିବ। ଫାଇନାଲି ଆସିଗଲା ଆମର କଲେଜ ନା ହେଲା ଚିଲି। ଏଇଟା ମୋ କଲେଜ, ତୋ କଲେଜ ନା ହେଲା। ଏଇ ଆମର ହେଲା କଳିଙ୍ଗ ମହାବିଦ୍ୟାଳୟ, ଜିଓ ଦେଇକିରି।
କଳିଙ୍ଗ ଯେ ପଡ଼ିବ ସେ କାଙ୍ଗାଳ ହବ, ତାର ହେଇଯିବ ଭୋ ଭୋ ବୋଲେ ତାର
ନା ନା, କଳିଙ୍ଗରେ ପଢ଼ିକି।
ନାଇଁ, ମୁଁ କହୁଥିଲି କଣ କି, ସେ ଭାଇ ଜିତେ ଭାଇ ବା ଜବ୍ କରୁଛନ୍ତି, ଗୋଟେ ଭଲ ଘରଟା ବନେଇଥିଲେ ହେଇଯାଇଥାନ୍ତା ସେଇଠି।
ସେଇଆ ତ ମୁଁ କହୁଛି, ତାଙ୍କର କୁହନି।
ମାଟି ଘର କାହିଁ କରୁଛି ସେଇଠି?
ସେଦିନ
ହଁ, ବେଶୀ ହେଲା ମାନେ ଗୋଟେ ବର୍ଷକୁ ଫାଉଣ୍ଡେସନ ପକେଇଲା, ଆର ବର୍ଷକୁ ଉଠେଇଲା, ତାପରେ ଗୋଟେ ବର୍ଷ ଟିଣ ମାରିଲା କି କଣ, ମାନେ ଗୋଟେ ବର୍ଷ ନ ପାରିଲେ ଏତେ କଥା କହୁଛି, ଦିଟା ଛୁଆ ହେଲା କହିଛି।
ଏଇଟା ହଉଛି ଅଗ୍ନିଶମ ଫାୟାର। ଆଇଲା, ଏଇଟା ହଉଛି ଆମର ଲକ୍ଷ୍ମୀ ବସ୍ ଖେଳ ହବ।
ମାଟି ଘର କରିବ ନା ତ ଉଠା ଗୋଟେ ଯୋଉ ଟିଭି ଉଠିକି ବାଜି ଯାଇଥିଲା।
ହଁ, ଏଇଟା ହଉଛି ଥାନା ଜିତେ ଭାଇଘର।
ଓହୋ, ଆଉ ପଢିବନି ଛୁଆ ମାନେ ପଢିବେ କଣ?
ତଥାପି ତାଙ୍କ ଘର ଦେଖୁନୁ କେମିତି କରିଛି। ସେଇଆ ପରା ମୁଁ କହୁଛି।
ଏଇଟା ହଉଛି ମାମୁଁ ଘର ଏପଟ ରାସ୍ତା।
ଆଉ ମାମୁଁ ଘର ଏପଟେ ଯିବେ। ପରି ମାମୁଁ
କାନ୍ଦୁଛି।
ଘରକୁ ଆସିଲେ ମନେ ପଡୁଛି ନା ପରି।
ଷ୍ଟାଇଲ ମାନା ଛୁଆ
ଷ୍ଟାଇଲ ମାରୁଛନ୍ତି, ଷ୍ଟାଇଲ।
ହାତ ଛାଡିକି ଗାଡି ନବ।
ଏଇଟା ହଉଛି ବନବିଭାଗ। ଏଇଟା ହଉଛି ଆମର ବସ୍ ଷ୍ଟାଣ୍ଡ। ହବ ଯେ ହେଇନି, କୋଉ ଦିନ ହବ କେଜାଣି।
ଯିବା ଟିକେ
ହୁଁ।
ବାବା କି ମତେ ଡର ଲାଗିଲା।
ଇଏ ଗାଈ ଗୁଡାକ ତ ଆସିବେ ଆଉ।
ନାଇଁ, ମାନେ କଣ କି, ଗାଈ ମାନେ ଛାଡ଼ିଲା ଇଆଡେ ପଳେଇ ଆଇବେ ସେମାନେ।
ହଁ ବା, ସେଇଆ ତ କହୁଛି।
ମୁଁ ତାଙ୍କୁ ଦେଖି ମତେ ଡର ଲାଗିଲା, ମୁଁ କହିବି ସେଇଟା ବି ଜାଣିପାରିବେ।
ଫାଇନାଲି ଆମେ ପହଞ୍ଚିଗଲୁ ଉଦୟଗିରି।
ମକର ଆଇଲାଣି ସେପଟେ, ଆସିଲାଣି, ଆସୁଥିବ।
ଆସିବ ଆସିବ ଟି?
ହଁ, ଆସିଥିବ। ଆମର ଏଠି କାମ ଅଛି ଯେ ଠିକ ତାକୁ ଆଗ ଦେଖା କରିବା, ସେ ବିରକ୍ତ ହେଇଯିବ।
ହୁଁ। ହଉ,
ନହେଲେ ଆମେ ଆଇଲା ବେଳକୁ ଏଠୁ ନେବା।
ମୁଁ ବା ଆସିଲା ବେଳକୁ ନେଇକି ଯିବା।
ହଁ, ନହେଲେ ଆଇଲା ବେଳକୁ କିଣିବା ଏଠୁ। ସିଆଡ଼େ ମାର୍କେଟ ହାଟରେ କାମ କରେଇକି ଆସିଲେ ଏଠୁ କିଣିବା ନହେଲେ। ଆଉ ଇଆଡ଼େ କାହିଁକି ଆସୁଛ କଣ?
ଆଉ ଆମେ ଚପଲ କୋଉଠି କିଣିବା, ଶାଢ଼ୀ କୋଉଠି କିଣିବା?
ମୁଁ ଲୁଗା ତ ଏଠୁ କିଣିବା।
ଏଇଠି ଲୋକ କଣ ଏଠି ବସିଛନ୍ତି?